ଆଜି ଆମେ ବନେଇବା ସ୍ପେଶାଲ ନମ୍ବର 1 ମସଲା ଚା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୋର ରହିବ ଆମେ କେମିତି ଘରେ ନମ୍ବର 1 ସ୍ପେଶାଲ ମସଲା ଚା ରେଡ଼ି କରିପାରିବା। ଆଉ ଘରେ ତ ଶୀତ ଦିନ ହେଉ, ଖରା ଦିନ, ମର୍ଣ୍ଣିଂ ଇଭିନିଂ ତ ସମସ୍ତେ ହିଁ ପିଅନ୍ତି। ବର୍ଷା ଦିନରେ ତ ଭଲ ହିଁ ଲାଗେ ଚାହା, ତ ପ୍ରାୟତଃ ଲୋକଙ୍କୁ ହିଁ ଭଲ ଲାଗେ। ତ ମୁଁ ଆଜି ସେଟାକୁ ଦେଖେଇବି ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆମେ ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ ନିଶ୍ଚିତ ହିଁ ତ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି କ୍ଷୀର ନେଇଯାଇଛି 1 କପ୍ ଆଉ ପାଣି ନେଇଛି 1 କପ୍। ଫାଷ୍ଟ ମୁଁ ପାଣି ଦେଇଦେଉଛି, ପାଣିକି ଫାଷ୍ଟ ଦେଇଦେଉଛି।
ମୁଁ ତ ଗୋଟେ କପ୍ ପାଣି ନେଇଗଲି, ତ ମୁଁ ଆହୁରି ହାଫ୍ କପ୍ ପାଣି ସେଥିରେ ଦେବି, କାରଣ ଆମର ତ 2 କପ୍ ଚା ହିଁ ଦରକାର, ତ ଫୁଟିବ, ତ ସେ ତେଣୁ କରିକି ମୁଁ ଆଉ ହାଫ୍ କପ୍ ନେଇଯାଉଛି।
ମୁଁ ଆଉ ହାଫ୍ କପ୍ ନେଉଛି ଏକ୍ସଟ୍ରା, ତ କାହିଁକିନା ଆମର ଚାହା ତ ଫୁଟିକି ମରିବ, ସେଥିପାଇଁ ମୁଁ ଆଉ ହାଫ୍ କପ୍ ଅଧିକ ନେଉଛି। ତାପରେ ମୁଁ ଏବେ ତା ଦେହର ଯାହା ବି ମସଲା ଆଡ଼୍ କରିବା କଥା ତ ମସଲା ହିଁ ଆଡ଼୍ କରିନେବି ଆଉ ଚାହା ପତି ହିଁ ଏବେ ଦେଇଦେବି। ଫାଷ୍ଟ ତ ଅନ୍ କରିନେଉଛି। ତ ମୁଁ ତ ବସେଇଦେଲି, ପାଣି ବସେଇଦେଲି। ତା ପାଇଁ ମୁଁ ମସଲା ରେଡ଼ି କରିନେଇଛି। ମସଲା ଭିତରେ ମୁଁ ଏଠି ରଖିଛି ଅଦା ରଖିଛି, ଦେଖିପାରୁଥିବେ। ଏଠି ମୁଁ ଅଦା 1 ଇଞ୍ଚରୁ ଆହୁରି କମ୍ ହେବ ଅଦା ରଖିଛି। ତାପରେ କିଛି ଗୁଜୁରାତି ରଖିଛି ଆଉ ଗୋଲମରିଚ ରଖିଛି ଆଉ ଲବଙ୍ଗ ରଖିଛି, ଡାଲଚିନି ରଖିଛି। ବର୍ତ୍ତମାନ ୟାକୁ ମୁଁ ଆଗର ଛେଚି ନେବି, ସବୁ ମୁଁ ଛେଚି ନେବି। ଛେଚି ନେଇକି ସେ ପାଣିରେ ମୁଁ ପକାଇ ନେବି ଆଉ ତାପରେ ଚାହା ପତି ହିଁ ପକାଇ ନେବି। ଫାଷ୍ଟ ମୁଁ ୟାକୁ ମସଲାକୁ ରେଡ଼ି କରିନେଉଛି। ବର୍ତ୍ତମାନ ମୋତେ ଏବେ ମସଲା ମୁଁ ଛେଚି ନେଲି। ଏବେ ପାଣି ମୋର ପୁରା ଭଲ ଭାବେ ଗରମ ହେଇଯାଇଛି। ତ ମୁଁ ତା ଦେହରେ ପକାଇ ଦେଉଛି କିଛି ତେଜପତ୍ର ପକାଇ ନେଉଛି, ଅଳ୍ପ ତେଜପତ୍ର ପକାଇବି ପାଣିରେ। ତ ତେଜପତ୍ର ପକାଇ ନେଲି। ତାପରେ ଏବେ ଚାହା ପତି ଦେଇଦେଉଛି। ଫାଷ୍ଟ ଚାହା ପତି ଦେଉଛି, ତାପରେ ଆମେ ମସଲା ହିଁ ପକାଇ ନେବା। ଯେହେତୁ କ୍ଷୀର ଚାହା ହେବ ତ ଆମର ଚାହା ପତି ଟିକେ ଅଧିକ ଦରକାର ହେବ, ସେଥିପାଇଁ ମୁଁ ଏଠି 4 ଚାମଚ ନେଇଯାଉଛି ଚାହା ପତି। ଏଇ ଛୋଟ ଚାମଚରେ ମୁଁ 4 ଚାମଚ ନେଇଯାଉଛି। ତାପରେ ଏବେ ଆମେ ମସଲା ହିଁ ଦେଇଦେବା, କାହିଁକିନା ମୁଁ ଆଗର ପକାଉଛି ଯେହେତୁ ମସଲା ଯେତେ ଆଗରୁ ପକାଇବା ତ ଆମର ତାର ସେତେ ହିଁ ତା ଫ୍ଲେଭରଟା ଆସିବ। ତ ଜଲ୍ଦି ପକାଇ ଦେଇ କାଢ଼ି ନେଲେ ତ ଫ୍ଲେଭର ଏତେ ହିଁ ଆସିବନି। ପକାଇ ନେଲି। ତାପରେ ଆମର ଟିକେ ଭଲ ଭାବେ ଟିକେ ଫୁଟିଯାଉ, ତାପରେ ଆମେ କ୍ଷୀର ଆଡ଼୍ କରିବା।
ଏବେ ଆମର ଚାହା ଫୁଟିକି କଲର୍ ଭଲ ଆସିଗଲାଣି। ମୁଁ କ୍ଷୀର ଏବେ ଆଡ଼୍ କରିନେଉଛି। ଯେଉଁ ଗୋଟେ କପ୍ ରଖିଛି, ମୁଁ ଏଇଟା କଞ୍ଚା କ୍ଷୀର ରଖିଛି, ଚାହିଁଲେ ଏଠି ଆଉ ଗୋଟେ କ୍ଷୀର ବା ଦେଇପାରିବେ। ତ ମୁଁ କଞ୍ଚା କ୍ଷୀର ଦେଇଦେଉଛି ଆଉ ପୁରା ଭଲ ବହଳିଆ କ୍ଷୀର ହିଁ ଦେଉଛି। ତ କ୍ଷୀର ତ ଆଡ଼୍ କରିନେଲି। ଏବେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିନେବି, ଯେମିତି ଭଲ ଭାବେ ଫୁଟିବ, ତାର ଯେମିତି ଚାହା କଲର୍ ପୁରା ଅରିଜିନାଲ୍ ଯେମିତି କଲର୍ଟା ଆସେ ଦୋକାନ ଭଳି ଟାଇପ୍ର, ତ ସେମିତି ହିଁ କଲର୍ଟା ଯେମିତି ଆସିବା ଦରକାର, ତ ସେଥିପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଆଉ ଗୋଟେ କଥା କହିବି, ତ ଆମର ଯେମିତି ଫାଷ୍ଟ ପାଣି ଦେବା ଦରକାର, ଫାଷ୍ଟ ପାଣି, ମସଲା ଆଉ ଚାହା ଯେମିତି ଆଗ ଦେବା ଦରକାର, ତାପରେ ଯାଇକି କ୍ଷୀର ତ ହେଲେ ତ ଭଲ ହିଁ ଚା ଆମର ହେଇଯିବ, ଯେମିତି ଦୋକାନ ଭଳି, ଆଉ ଭଲ ବାସ୍ନା ହିଁ ଆସିବ। ଆଉ ମସଲା ଯେହେତୁ ପଡ଼ୁଛି, ମାନେ ଆମର ଆଗର ଫାଷ୍ଟ ପାଣିରେ ଯଦି ଆମେ ମସଲା ଦିଅନ୍ତି, ତ ତାହେଲେ ଏହାର କ୍ଷୀର ପଡ଼ିଲା ବେଳକୁ ଆହୁରି ଭଲ ବାସ୍ନା ହିଁ ଆସିବ, ଭଲ ଭାବେ ତାର ମସଲାରୁ ସବୁ ବାହାରିଯିବ, ଚାହାରେ ରହିବ। ତେଣୁ କରିକି ମୁଁ ଏବେ ତ ଦେଇଦେଲି କ୍ଷୀର। ଫୁଟିଯାଉ, ଭଲ ଭାବେ ଫୁଟିବ। ଫୁଟିକି ଆମର ଠିକ୍ ମାନେ ହେଇଯିବା ଦରକାର, ଅରିଜିନାଲ୍ ଯେମିତି ଚାହା ଆମର ଆସେ କଲର୍, ସେମିତି କଲର୍ ହେବା ଦରକାର। ତ ଆମର ଚାହା ଭଲ ଭାବେ ଫୁଟୁଛି, ଫୁଟିଗଲାଣି ହେଲାଣି। ତ ମୁଁ ଏବେ ଚିନି ଆଡ଼୍ କରିନେଉଛି, ଯେତିକି ଆମର ଚିନି ଆବଶ୍ୟକ। ମୁଁ ତ 2 କପ୍ ଚା ପାଇଁ ମୋର ପ୍ରାୟତଃ 2.5 ଚାମଚ ଭଳି ନେଉଛି, ଚିନି ନେଉଛି। ତ ଯଦି ଅଧିକା ମିଠା ଚାହୁଁଥିବେ ତ ଅଧିକା ମିଠା ଦେଇପାରିବେ। ମୁଁ ଏତିକି ଆବଶ୍ୟକ ହିସାବ ତ ଦେଇଛି, ଚିନି ଦେଇଛି। ତ ଦେଖି ତାପରେ ଯଦି ଟେଷ୍ଟ ଯାହା ଦରକାର ଅଧିକା ମିଠା ତ ଦେଇପାରିବେ। ତ ଆମର ହେଇଗଲାଣି, ପ୍ରାୟତଃ ଚାହା ହେଇଗଲାଣି। ଆଉ ଅଳ୍ପ କିଛି ସମୟ ପରେ, ଚିନି ଯେହେତୁ ପକେଇଛି, ଆଉ ଅଳ୍ପ ସମୟ ପରେ ଆମର ଭଲ ଭାବେ ଚାହା ହିଁ ହେଇଯିବ। ଏବେ ଆମ ଚାହାରେ ତ ସର ପଡ଼ିଗଲାଣି ଦେଖିପାରୁଥିବେ, କିନ୍ତୁ ଆମର ଅଲରେଡ଼ି ପୁରା ଚାହା ହିଁ କମ୍ପ୍ଲିଟ୍। ଯେତେବେଳେ ଜାଣିବା ଯେ ସର ପଡ଼ିଗଲାଣି ଉପରେ, ତ ଆମର ପୁରା ହିଁ ଚାହାଟା ପରଫେକ୍ଟ ହେଇଯାଇଛି। ଆଉ ଏବେ ହିଁ ଆମର ପୁରା ଟେଷ୍ଟି ଟେଷ୍ଟି ଚାହା ହିଁ ବାହାରିବ ଆମର। ତେଣୁ କରିକି ଆମର ଚାହା ବି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଛାଙ୍କିଣି ଦ୍ୱାରା ଛାଙ୍କି ନେବି ଫାଷ୍ଟ। ଛାଙ୍କି ସାରିକି ତ ମୁଁ ଏବେ କପ୍ରେ ଓଜାଡ଼ି ନେବି। ଅଜାଡ଼ିଲା ପରେ ମୁଁ ଦେଖାଉଛି କେମିତି କ'ଣ ହେଇଛି ଆର। ଏବେ ମୁଁ କପ୍କୁ ସବୁ ଅଜାଡ଼ି ନେଉଛି। ଯେହେତୁ ମୁଁ ଛାଙ୍କିଣି ଦ୍ୱାରା ମୁଁ ଅଲଗା ଜାଗାରେ ଛାଙ୍କି ନେଇଥିଲି, ତ ଏବେ ମୁଁ କପ୍କୁ ଡାଇରେକ୍ଟ ଅଜାଡ଼ି ନେଉଛି। ତ କପ୍ରେ ଦେଖି ନିଅନ୍ତୁ କଲର୍ କେମିତି କ'ଣ ଆସିଛି। ଆଉ ଏଇଟା ତ ବହୁତ ସୁନ୍ଦର ହିଁ ଲାଗିବ ଆମର। ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଆରାମରେ ସକାଳୁ ଏମିତି ଯେଉଁମାନେ ପିଉଛନ୍ତି ସକାଳୁ ବି ପିଇପାରିବେ। ତ କିନ୍ତୁ ଯଦି ପିଉଥିବେ ତ ମିଠା ହିଁ କମ୍ କରିକି ପିଇଲେ ହିଁ ଭଲ ହେବ ଆହୁରି। ତ ମିଠା ଯେ ଯେଉଁମାନେ ମିଠା ଚାହୁଁଥିବେ ତ ଅଧିକା ଦେବେ, ଆଉ ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ କମ୍ ଦେଇକି ହିଁ ଖାଇବେ। ଆଉ ତ ଏଇଟା ହିଁ ବହୁତ ସୁନ୍ଦର ଭାବେ ରେଡ଼ି ହେଇଗଲା ମୋର। ଆଉ କେମିତି କ'ଣ ଦେଖାଯାଉଛି ଲୁକ୍, ତ ମୋତେ ନିଶ୍ଚିତ କମେଣ୍ଟରେ ହିଁ ଜଣାଇବେ। ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।